ଜୀବନ ସାରା ପାଇଁ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜି ମୁଁ ଆପଣଙ୍କୁ ବତେଇବି ମୋହିନୀ ବଶୀକରଣ। ଏହା ହେଉଛି ଏକ ଅଚୂକ ବଶୀକରଣ ଉପାୟ, ଯାହାକୁ କରିଦେଲେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବ ଏବଂ କେବଳ ଆପଣଙ୍କ ବିଷୟରେ ହିଁ ଭାବିବ। ଶନିବାର ରାତିରେ ଏ ବିଧିକୁ ଆପଣ କରିବେ। ସଫା ଲୁଗା ପିନ୍ଧି ଆପଣ ନିଜ ଶୋଇବା ଘରେ ଏ ବିଧିଟିକୁ ପ୍ରୟୋଗ କରିବେ। ତେବେ ଦେଖନ୍ତୁ, ଏ ବିଧି କରିବା ପାଇଁ ଆପଣଙ୍କୁ କ'ଣ ଆବଶ୍ୟକ? ଗୋଟେ କଉଡ଼ି ଏବଂ କଳା ରାଶି। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ପ୍ରଥମେ ଏଇ କାଗଜ ଉପରେ, ସାଧା କାଗଜ ଉପରେ ଆପଣଙ୍କୁ ଗୋଟେ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ସେଥିପାଇଁ ଆପଣ ଗୋଟେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ଏହାକୁ ଏହିପରି ଚାରି ଭାଗ କରିଦେବେ। ଆପଣ କ'ଣ କରିବେ? ଯେଉଁ କଉଡ଼ିଟିକୁ ଆଣିଛନ୍ତି, ଏହି କଉଡ଼ିକୁ ଏହି ଉପର ଘରେ ରଖିଦେବେ। ବର୍ତ୍ତମାନ ଏଇ ଘରେ ଆପଣ ସେହି ସ୍ତ୍ରୀ ବା ଝିଅ ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଇ ଘରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ତାପରେ ଏଇ ତଳ ଘରେ ଆପଣ ଅଳ୍ପ ଟିକେ କଳା ରାଶିକୁ ଏହିପରି ରଖିଦେବେ। ଦେଖନ୍ତୁ, ଏହା ହେଉଛି ଯନ୍ତ୍ର। ସମ୍ପୂର୍ଣ୍ଣ ଯନ୍ତ୍ରଟି ତିଆରି ହୋଇସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇବି ସବୁଠୁ ଚମତ୍କାରୀ ବଶୀକରଣ ମନ୍ତ୍ର। ଏହି ମୋହିନୀ ମନ୍ତ୍ରଟି ହେଉଛି ଲା ଇଲାହା ଅନିସ୍ କର୍ମାନି ନଦିସ୍ ୟା ହବିବୁ। ମନ୍ତ୍ରଟି ତଳେ ଏହିପରି ଲେଖିବା ପରେ ଆପଣ ଏହାକୁ କିପରି ପଢ଼ିବେ ଶୁଣନ୍ତୁ। ଲା ଇଲାହା ଅନିସ୍ କର୍ମାନି ନଦିସ୍ ୟା ହବିବୁ। ଏହିପରି ଆପଣ ମନ୍ତ୍ରଟି ପଢ଼ିଦେବେ। କେତେ ଥର? ମାତ୍ର 7 ଥର ଆପଣ ମନ୍ତ୍ର ପଢ଼ିଦେବେ। ଲା ଇଲାହା ଅନିସ୍ କର୍ମାନି ନଦିସ୍ ୟା ହବିବୁ। 7 ଥର ମନ୍ତ୍ର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯନ୍ତ୍ରଟିକୁ ଭଲ ଭାବରେ ମୋଡ଼ିଦେବେ ଏହିପରି। ଦେଖନ୍ତୁ, ଏହିପରି ମୋଡ଼ି ଏହାକୁ କୌଣସି ଏକ କଳା କପଡ଼ାରେ ଗୁଡ଼ାଇ ନିଜ ଅଗଣା କିମ୍ବା ବଗିଚାରେ ପୋତିଦେବେ। ବାସ୍, ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ। ରାତି ସାରା ସେ ଆପଣଙ୍କର ପ୍ରେମରେ ଦିୱାନୀ ହୋଇ ଚାଲିବ। 24 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ରାତି 10ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।